Hello fifth class students, welcome to our OSO class. କ'ଣ ଆପଣମାନେ ରେନ୍ ପୋଏମ୍ର ସେସନ୍ 2କୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ବୁଝିବାକୁ ଚାହୁଁଛନ୍ତି, ତାହା ପୁଣି ଅତି ସହଜରେ? ତେବେ ଏହି ଛୋଟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସେସନ୍ 2, ସେସନ୍ 2 କହିଲେ ଦ୍ୱିତୀୟ ସତ୍ର। ୱାଇଲ୍ ରିଡିଂ, ୱାଇଲ୍ କହିଲେ ସମୟରେ ବା ଯେତେବେଳେ, ରିଡିଂ କହିଲେ ପଢ଼ିବା, ୱାଇଲ୍ ରିଡିଂ କହିଲେ ପଢ଼ିବା ସମୟରେ। ରେନ୍, ରେନ୍ କହିଲେ ବର୍ଷା। Students read the poem silently. Student କହିଲେ ଛାତ୍ର। ଏଠାରେ ଦେଖ ପିଲେ, ଏସ୍ ଲାଗିଛି, ତ କ'ଣ କହିବା? ଷ୍ଟୁଡେଣ୍ଟସ୍ କହିବା। ଷ୍ଟୁଡେଣ୍ଟସ୍ କହିଲେ ଛାତ୍ରଛାତ୍ରୀ ମାନେ। ରିଡ୍ କହିଲେ ପଢିବା। ଦ କହିଲେ କ'ଣ ପିଲେ? ଦ କହିଲେ ଦେଖ, ସ୍କ୍ରିନରେ ଲେଖା ହେଇଛି ପିଲେ, ତ ଏଇଥିରୁ ତମେ ବୁଝିପାରିବ। ପଏମ୍, ପଏମ୍ କହିଲେ କବିତା। ସାଇଲେଣ୍ଟଲି କହିଲେ ନୀରବରେ। Students read the poem silently. ଛାତ୍ରଛାତ୍ରୀମାନେ କବିତାଟିକୁ ନୀରବରେ ପଢ଼ନ୍ତୁ। ଏଇ କବିତାଟିକୁ ପଢିବା ପୂର୍ବରୁ ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଦେଖ, ଏଠାରେ ଦେଖ, ଗୋଟିଏ ମା ଅଛନ୍ତି ଏବଂ ତାଙ୍କର ପୁଅଟିଏ ଅଛନ୍ତି ଏବଂ ଏଠାରେ କେହି ଜଣେ ଯାଉଛି। ଏବଂ ଦେଖ କଣ ହଉଛି ଏଠି ପିଲେ। ଦେଖ, କେଡେ ଜୋରରେ ବର୍ଷା ହଉଛି। ଚାଲ, ପ୍ରଥମେ ଆମେ ଏଇ କବିତାଟିକୁ ପଢିବା ଏବଂ ବୁଝିବା, ତାପରେ ଏଇ ଚିତ୍ରଟିକୁ ଆମେ ବୁଝିବା। ଟେକ୍ସଟ କହିଲେ ପାଠ୍ୟ ବିଷୟ। ତେ ପିଲାମାନେ, ଚାଲ, କବିତାଟିକୁ ମୁଁ ପ୍ରଥମେ ପଢି ଦଉଛି, ତୁମେମାନେ ଫଲୋ କର, ତାପରେ ଆମେ କବିତାଟିକୁ ଡିସ୍କସନ କରିବା। ଠିକ ଅଛି ପିଲେ? The rain is raining all round. It falls on field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the housetop, but not upon me. The rain is raining all round. Rain କହିଲେ ବର୍ଷା, is କହିଲେ ଅଟେ ବା ଅଛି, ରେନିଂ କହିଲେ ବର୍ଷା ହେଉଛି, ଅଲ୍ ରାଉଣ୍ଡ କହିଲେ ଚାରିଆଡ଼େ। The rain is raining all round. ଚାରିଆଡ଼େ ବର୍ଷା ହେଉଛି। It falls on field and tree. It କହିଲେ ଏହା, ଫଲ୍ସ କହିଲେ ପଡୁଛି। ଏହା ପଡୁଛି ବୋଲେ କ'ଣ ପଡୁଛି ବୋଲେ? ବର୍ଷା ପଡୁଛି। On field and tree. On କହିଲେ ଉପରେ, ଫିଲ୍ଡ କହିଲେ ପଡ଼ିଆ ବା କ୍ଷେତ, ଆଣ୍ଡ କହିଲେ ଏବଂ, ଟ୍ରି କହିଲେ ଗଛ। ପଡ଼ିଆ ଏବଂ ଗଛ ଉପରେ ଏହା ପଡୁଛି। It falls on field and tree ମାନେ ପଡ଼ିଆ ଏବଂ ଗଛ ଉପରେ ବର୍ଷା ହେଉଛି। It rains on the umbrellas here. It କହିଲେ ଏହା, ରେନ୍ସ କହିଲେ ବର୍ଷା, ଅନ୍ କହିଲେ ଉପରେ, ଅମ୍ବ୍ରେଲା କହିଲେ ଛତା, ଅମ୍ବ୍ରେଲାସ୍ କହିଲେ ଛତା ଗୁଡ଼ିକ, here କହିଲେ ଏଠି। ତ ପିଲେ, ଚିତ୍ରରେ ଦେଖ, ପୋଏଟ୍ ଏବଂ ତାଙ୍କର ମମ୍ମି ଠିଆ ହେଇଛନ୍ତି କି ନା ଏଠି? ଦେଖ, ସେଇ ନିକଟ ଦେଇ ଜଣେ ଛତା ଧରି ଯାଉଛି। ତ ପୋଏଟ୍ ଏଠାରେ କ'ଣ କହିଛନ୍ତି ଯେ ପୋଏଟ୍ କହିଛନ୍ତି, ଏଠି ମଧ୍ୟ ଏଇ ଛତା ଗୁଡ଼ିକ ଉପରେ ମଧ୍ୟ ବର୍ଷା ହେଉଛି। It rains on the umbrellas here. ଏଠାରେ ଛତା ଗୁଡ଼ିକ ଉପରେ ମଧ୍ୟ ଏହା ବର୍ଷୁଛି। And on the ship at sea. And କହିଲେ ଏବଂ, ଅନ୍ କହିଲେ ଉପରେ, ସିପ୍ସ କହିଲେ ଜାହାଜ ଗୁଡ଼ିକ, ଆଟ୍ କହିଲେ ରେ, ସି କହିଲେ ସମୁଦ୍ର। On the ship at sea କହିଲେ ସମୁଦ୍ରର ଜାହାଜ ଗୁଡ଼ିକ ଉପରେ। And on the ships at sea, ଓ ସମୁଦ୍ରର ଜାହାଜ ଗୁଡ଼ିକ ଉପରେ। ତ ପିଲାମାନେ, ସମୁଦ୍ରର ଜାହାଜ ଗୁଡ଼ିକ ଉପରେ ମଧ୍ୟ ବର୍ଷା ହେଉଛି। Rain on the green grass. Green କହିଲେ ସବୁଜ, ଗ୍ରାସ୍ କହିଲେ ଘାସ। ଗ୍ରୀନ୍ ଗ୍ରାସ୍ କହିଲେ ସବୁଜ ଘାସ। Rain on the green grass, ସବୁଜ ଘାସ ଗୁଡ଼ିକ ଉପରେ ମଧ୍ୟ ବର୍ଷା ହେଉଛି। And rain on the tree. And ଏବଂ, ରେନ୍ କହିଲେ ବର୍ଷା, ଅନ୍ the tree, tree କହିଲେ ଗଛ, ଏବଂ ଗଛ ଗୁଡ଼ିକ ଉପରେ, ଏବଂ ଗଛ ଉପରେ ମଧ୍ୟ ବର୍ଷୁଛି। And rain on the house top. House top କହିଲେ କ'ଣ? ହାଉସ୍ କହିଲେ ଘର, ଟପ୍ କହିଲେ ଉପର ବା ଉପରେ। ହାଉସ୍ ଟପ୍ କହିଲେ ଘର ଉପରେ, ଏବଂ ଘର ଉପରେ ମଧ୍ୟ ବର୍ଷା ହେଉଛି। But not upon me. But କହିଲେ କିନ୍ତୁ, ନଟ୍ କହିଲେ ନାହିଁ, ଅପନ୍ କହିଲେ ଉପରେ, ମି କହିଲେ ମତେ ବା ମୋ। ଅପନ୍ ମି କହିଲେ ମୋ ଉପରେ। ବଟ୍ not upon ମି, କିନ୍ତୁ ମୋ ଉପରେ ନୁହେଁ। The rain is raining all round. ଚାରିଆଡ଼େ ବର୍ଷା ହେଉଛି। ତ ପିଲେ, ଚାରିଆଡ଼େ ବର୍ଷା ହେଉଛି କି ନାହିଁ? It falls on field and tree. ପଡ଼ିଆ ଏବଂ କ୍ଷେତ ଉପରେ ଏବଂ ଗଛ ଉପରେ ବି ବର୍ଷୁଛି। It rains on the umbrellas here. ଏହା ଏଠାରେ ଥିବା ଏଇ ଛତା ଗୁଡ଼ିକ ଉପରେ ମଧ୍ୟ ବର୍ଷୁଛି। And on the ships at sea. ଏବଂ ବର୍ଷା ସମୁଦ୍ରରେ ଥିବା ଜାହାଜ ଗୁଡ଼ିକ ଉପରେ ମଧ୍ୟ ବର୍ଷା ହେଉଛି। Rain on the green grass. ସବୁଜ ଘାସ ଗୁଡ଼ିକ ଉପରେ ମଧ୍ୟ ବର୍ଷା ହେଉଛି। And rain on the tree. ଏବଂ ଗଛ ଗୁଡ଼ିକ ଉପରେ ମଧ୍ୟ ବର୍ଷା ହେଉଛି। And rain on the house top. ଏବଂ ଘର ଉପରେ ମଧ୍ୟ ବର୍ଷା ହେଉଛି।
But not upon me, କିନ୍ତୁ ମୋ ଉପରେ ନୁହେଁ। ଏଠାରେ ଏଇ ଛୋଟ ଛୁଆ ଜଣକ କିଏ? ପଏଟ୍। ଏଇ ଜଣକ ତାଙ୍କର ମା ଏବଂ ଏଠାରେ କେହି ଜଣେ ଯାଉଛନ୍ତି। ପଏଟ୍ ତାଙ୍କର ପିଲାଦିନର ବର୍ଷା ସମୟର କଥା ମନେ ପକାଇ ଏହି କବିତାଟିକୁ ଲେଖିଛନ୍ତି। ମୁଁ ଆଶା କରେ ଏହି କବିତାଟି ଆପଣମାନେ ଭଲ ଭାବରେ ବୁଝିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଏହିପରି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଆମ ଓଏସ୍ଓ କ୍ଲାସ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ କରିବା ଏବଂ ତା ସହିତ ସେସନ୍ 3ରୁ ଆରମ୍ଭ କରି ସେସନ୍ 8 ପର୍ଯ୍ୟନ୍ତ ଏ ସମସ୍ତଙ୍କୁ ଭଲ ଭାବରେ ଡିସ୍କସନ୍ କରିବା। ତେଣୁ ପିଲାମାନେ, ମୁଁ ରହୁଛି। ଆପଣମାନେ ନିଜର ଯତ୍ନ ନିଅନ୍ତୁ ଏବଂ ମନ ଲଗାଇ ପାଠ ପଢ଼ନ୍ତୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।